ଯାଜପୁରରେ ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ସୂଚନା ଅନୁଯାୟୀ ଅଭିଯୁକ୍ତ ନିଜର ମାନସିକ ଭାରସାମ୍ୟ ହରାଇ କନିଆରୀ ବିଷ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଦଶରଥପୁର ପୋଲିସ ହେପାଜତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭିଯୁକ୍ତର ଚିକିତ୍ସା ଚାଲିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ପୋଲିସ ଜଣେ ଅଭିଯୁକ୍ତକୁ ତା ଘରୁ ଗିରଫ କରାଯିବାକୁ ପୂର୍ବରୁ ସେ ଘରେ କନିଆରୀ ବିଷ ଖାଇ ଦେଇଥିଲା। ପରିବାର ଲୋକଙ୍କ ଗାଳି ଅପମାନ ସାଙ୍ଗକୁ ଗିରଫ ଭୟରେ ଗତ ରାତିରେ ଅଭିଯୁକ୍ତ ଘରେ କନିଆରୀ ବିଷ ଖାଇଥିବା କୁହାଯାଉଛି। ସେପଟେ ଅସଦାଚରଣ ଶିକାର ହୋଇଥିବା ଯୁବତୀ ଦୁଇ ଜଣ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମାତ୍ର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ଓ ତାଙ୍କ ପରିବାର। ଓଡ଼ିଶା ବୁଲିବାକୁ ଆସିଥିବା ଦିଲ୍ଲୀ ଯୁବତୀ ଓ ତାଙ୍କ ଓଡ଼ିଆ ବାନ୍ଧବୀଙ୍କୁ ଦୁଇ ଜଣ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଓଡ଼ିଆ ଯୁବତୀ ଜଣକ ହେଲେ ଦଶରଥପୁର ଥାନା ଅଞ୍ଚଳର। ତାଙ୍କ ବାପାଙ୍କ ଶ୍ରାଦ୍ଧ ପାଇଁ ଗାଁକୁ ଆସିଥିଲେ। ରବିବାର ସନ୍ଧ୍ୟାରେ ଦୁହେଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ଦର୍ଶନ ସାରି ବସ୍ରେ ଘରକୁ ଫେରୁଥିବା ବେଳେ ସ୍ଥାନୀୟ ଭଦ୍ରକ ପଡ଼ିଆ ପାଖରେ ସିମେଣ୍ଟ ଗୋଡାଉନ୍ ନିକଟରେ ଦୁଇ ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଏଭଳି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ପୁରା ମିଛ ତାକୁ ଫସାଯାଇଛି। ସେ ପିଲା ସେମିତିକା ପିଲା ନୁହନ୍ତି। ସେ ଝିଅ ନଥିଲା। ଯଦି ଇନକ୍ୱାରି କରାଯାଏ, ଆମ ଗାଁକୁ ଯାଆନ୍ତୁ, ପଚାରି ଯେଉଁମାନେ ସେଠିକି ପଚାରି ବୁଝିବେ।
ଅଭିଯୁକ୍ତ ସେ ଖଣ୍ଡନ କରି ସେଟା ମୁଁ କହିପାରୁନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏଣ୍ଟାୟାର ଷ୍ଟୋରିଟା, ଫ୍ୟାକ୍ଟଟା କହିଲି। ଏ ସମ୍ବନ୍ଧରେ କେସ୍ ହେଇଛି, କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି। ବାକି କୋଉଟା ସତ କୋଉଟା ମିଛ ସେଟା ଇନଭେଷ୍ଟିଗେସନ। ବର୍ତ୍ତମାନ ଆମେ ତ ଅଟକ ରଖିଛୁ, ଆମେ ତ ପଚରା ଉଚରା କରୁଛୁ ଏବଂ ପ୍ରକୃତ ସତ୍ୟ କଥା ଆସିବ ବାହାରକୁ।